ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ବାଲିଯାତ୍ରା ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଏବେ ବାଲିଯାତ୍ରା ମୁଁ ଏବେ ଟ୍ରେନରେ ଯିବି, ଏଇଠୁ କାରରେ ଯିବି ଷ୍ଟେସନ, ଷ୍ଟେସନରୁ ଆମେ ଟ୍ରେନରେ ଯାଉଛୁ ସମସ୍ତେ ମିଶିକି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆଜି କ'ଣ ସବୁ ହେବ। ଷ୍ଟେସନରେ ପହଞ୍ଚିଗଲାଣୁ, ଦେଖନ୍ତୁ ସମସ୍ତେ ଏଇଠି ଏକାଠି ହେଇଗଲାଣୁ। ଏବେ ଆମେ ଟ୍ରେନ୍କୁ ଆସିଲାଣୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟ୍ରେନରେ ଆସିକି ପହଞ୍ଚିଗଲୁ। ଏବେ ଦେଖନ୍ତୁ ଆମ ବାପା, ଆଉ ଏପଟେ ମୋ ବୋଉ, ସମସ୍ତେ ପହଞ୍ଚିଗଲାଣି। ଏଠି ଆମ ଗୁଡ଼ିଆକି ଦେଖନ୍ତୁ, ଗୁଡ଼ିଆ।
ଝିଅ
ଆମେ ସବୁ ଏଇଠି ବସିଛୁ।
ଝିଅ ଏପଟକୁ ଆସିବ।
ସାଇରା ଉପରେ ବସିଛନ୍ତି।
କାଶା କପଡ଼ା ବସି।
କାଶା କପଡ଼ା।
ଏମାନଙ୍କ ବୁଝାମଣା ଭଲ।
ଆଉ ଏପଟେ ଆମର ବାପା ବସିଛନ୍ତି।
ଝିଅ
ବୋଉ ପୁରା ବସି ପଡୁଛି। ମୁଁ କିଛି ବସୁନୁ। ଏପଟେ ଆମର କୁଣିଆ ବୋଉ।
ସିଏ ତା ଆଇ ସାଙ୍ଗେ ସାଙ୍ଗ ହେଇଛି।
ଏବେ କମଳା ଖାଉଛି, ବୋଉ ଆଣିଥିଲା। ଏ ଗୁଡ଼ିଆକି ଦେଖା, ଗୁଡ଼ିଆ ଖାଲି ଯାହା ହଉଛି ଛନିକି ଭଳିଆ, ଛନିକି ଭଳିଆ ହଉଛି।
ଯୋଡ଼େ ରଖି ତଳେ ଥୋଇଦେ।
ପଞ୍ଜା। ଆମେ ଏବେ ଟ୍ରେନରେ ବସିଛୁ, ଦେଖନ୍ତୁ। ଗୁଡ଼ିଆ ଆମର ଖାଉଛି। ଗୁଡ଼ିଆ କ'ଣ କଲେ ଖାଉଛୁ? କେତେ ଚିପ୍ସ ଆସିଛି। ଚିପ୍ସ କ'ଣ କଲୁ? ସବୁ ତକ ମାଳ ଖୋଲିକିରି ଗଦେଇ ଦେଲାଣି, ମତେ ଗୋଟେ ଦେ। ଦେଖ, ଗୁଡ଼ିଆ ଖାଲି ଖାଉଛି, ଯାହା ପାଉଛି ତାହା ଖାଇଯାଉଛି ଗୁଡ଼ିଆ। ଏଇଟା ଜୁନିୟର ପାଖରେ ନା, ସେମିତି ରହିବେନି। ଏ ଜୁନିୟର ପାଖ ହେଲା ଆମର ଫାଟକ କ୍ରସ୍ କଲୁ, ପୁରୀ ଫାଟକ କ୍ରସ୍ କଲୁ। ଆଉ ତମ ଘର ହେଲା, ଓହ୍ଲେଇ ପଡେ, ତୁ ଓହ୍ଲେଇ ପଡେ।
ଗୋଟେ ଟ୍ରେନ୍ ସଇଲା, ଦେଖନ୍ତୁ ଚାଲି ଚାଲି। ଆମେ ଏଇଠି ବାହାରି ଗଲେଣି ଆଉ ସେଠି ଗଲାଣି।
ଆମେ ଟ୍ରେନରେ ଲଗାଉଛୁ, ଦେଖନ୍ତୁ ଫ୍ରେଣ୍ଡ ମାନେ। ଆମେ ମେକଅପ୍ ନଉଛୁ। ଝିଅ ପଳେଇଲା ଘରେ ମେକଅପ୍।
ମମିଙ୍କ ମେକଅପ୍ ବନ୍ଦ ହେଇଗଲା।
ମୁହଁ ଦେଖା ଲାଗିଲ।
ନାଇଁ, ତାକୁ ସଜ କରନା, ମତେ କରେ। ଆମେ ପଛରେ ଭିଡ଼ିଓ କହିବେ। ଆମ ପୁଣି କ'ଣ ଗୋଟେ ତାର ହେଲା ଏଇ ଯାତ୍ରା।
ଝିଅ ଲଗାଉଛି ବାବା ମା ବେଦରା ହେଇଯିବ। ସିଆଡ଼େ ପାଖରୁ କୁହନ୍ତୁ।
ଓଇ ଦୃଷ୍ଟି।
ଟିକେ ପାନୀୟ ଦିଅ, କୁଣ୍ଡେଇ ଦେବା କୁଣ୍ଡା। ସେଇଟା ନୁହଁ, ଏଠା ନୁହଁ, ଏଇଟା।
ମମିଙ୍କର ଖାଲି ପୋଡ଼ି ଦିଆଯାଉଛି ସବୁ ଜିନିଷ। ଦାନ୍ତ ଟିକେ ଉଡ଼ି ଯାଇଛି।
ଟିକିଲି ପିନ୍ଧିନି ଆସୁଛୁ ଗୋଟେ କଳା ଚୁଟି ଲଗେଇଦେବା ଆମ ଧନର। ଟ୍ରେନରେ ଏବେ ଓହ୍ଲେଇଲୁ, ଦେଖନ୍ତୁ। ସମସ୍ତେ ଆଣିଛନ୍ତି ଫୋନ, ଦେଖ। ସମସ୍ତେ ଏବେ ଓହ୍ଲେଇଲୁ ଟ୍ରେନରୁ। ଏବେ ସବୁ ବାଗେଇଲୁ, ଷ୍ଟେସନରେ ଓହ୍ଲେଇଲୁ। ଏବେ କୋଉଠି ଯିବୁ? କଟକ ଷ୍ଟେସନରେ ଓହ୍ଲେଇଛୁ। ଏବେ ବାଲିଯାତ୍ରା ଆମେ ଯିବୁ। ଏବେ ଆମେ ଗେଟ୍ରେ ଅଛୁ, ଗେଟ୍ ନମ୍ବର 2ରେ।
ସମସ୍ତେ ଏଇଠି ପହଞ୍ଚିଗଲୁ, ଏକାଠି ହେଇଗଲୁ। ଏବେ କାଖେଇଛି, ସେ କେମିତି ହଉଛି ଦେଖଲ ମୋ ବୋପାଲ କି ଛଇ। ତମେ ଆସୁଥାଅ, ଆମେ ଯାଉଛୁ, ଆମେ ଆଗେ ଆଗେ ଯାଉଛୁ। ଆସ, ଜଲ୍ଦି ଜଲ୍ଦି ଆସ। ଆସିଲୁ, ବସିଛୁ। କେତେ ଗହଳି ହେଇଛି। ଦୁନିଆ ଆଗ ଖାଇସାରିଲାଣି। ଏପଟେ ସୀମା ଆମର ବିରିୟାନୀ ଖାଉଛି। ସୀମା ବୋଉ ଆମର ଖାଉଛି ଅଣ୍ଡା। ସମସ୍ତେ କେତେ ପ୍ରକାର ଖାଉଛନ୍ତି, କିଏ ଅଣ୍ଡା, କିଏ ଚିକେନ, କିଏ ବିରିୟାନୀ।
ଡାଲି କାଟି ଗୋଳେଇ, ଡାଲି କାଟି ଗୋଳେଇ ଦେ। ଭାତ ପଳେଇଲାଣି।
ଗୁଡ଼ିଆ, ଗୁଡ଼ିଆ, ତୁ କ'ଣ ବିରିୟାନୀ ଖାଉଛୁ? ଷ୍ଟେସନରୁ ଖାଇକି ଆସିକି ଏବେ ଅଟୋରୁ ଆମେ ଓହ୍ଲେଇଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ବାଲିଯାତ୍ରା ଯାଉଛୁ। ଏବେ ବାଲିଯାତ୍ରାରେ ଦେଖାହବ ଆପଣମାନଙ୍କ ସହିତ। ଏବେ ଚାଲନ୍ତୁ ଯିବା, ସବୁ ଦେଖିବା। ଫାଷ୍ଟ ମେନ୍ ଗେଟ୍ଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଏବେ ଫାଷ୍ଟରୁ ମୁଁ ଆପଣମାନଙ୍କୁ ଗୋଟିଏ ଆଡ଼େ ବୁଲେଇ ବୁଲେଇ ଯିବି। ଆପଣମାନେ ଫାଷ୍ଟ ଲାଷ୍ଟ ରୁହନ୍ତୁ, ଦେଖନ୍ତୁ। ଏବେ ଏଇଠୁ ବୁଲେଇ ବୁଲେଇ ଯିବ ଆପଣମାନଙ୍କ ଠାରୁ। ଦେଖନ୍ତୁ, ଏଠି ଫାଷ୍ଟ ଟେଡି ଗୁଡ଼ାକ ସବୁ ବିକ୍ରି ହେଉଛି। ଏପଟେ ସବୁ କାଠର ସବୁ ଚାମଚ, ପାର୍ଚୁଲ, ସବୁ କାଠର ଏଠି ଜିନିଷ। ଏବେ ଦେଖନ୍ତୁ, ଏ ସବୁ ଖୋଲା ହେଇନି, ପ୍ରାୟ ବନ୍ଦ ଅଛି। ଏପଟେ ସବୁ ପ୍ରକାର ପାନିଆ ଅଛି। ସବୁ ଭେରାଇଟିର ପାନିଆ, ଯେମିତି ଆପଣମାନେ ଖୋଜିପାରିବେ ସେମିତି ମିଳୁଛି। ଇଏ ସବୁ କ'ଣ ଯେ?
ମସାଜ ତେଲ।
ମସାଜ, ଓହୋ, ଆଣ୍ଠୁ ଗଣ୍ଠି ସବୁ ମସାଜର ତେଲ ବି ବିକ୍ରି। ଗୋଟେ ନେଲି ଏଇ ଟାଇପ୍ର। ଏଇଟା ବହୁତ ବଢ଼ିଆ ହେଇଛି କାନ୍ଥରେ ମରା ପାଇଁ ଷ୍ଟିକରିଂ। ଦେଖନ୍ତୁ, ସୁଜ୍, ଚପଲ ସବୁ ପ୍ରକାର ଅଛି। ଲେଡ଼ିଜ୍, ଜେଣ୍ଟସ୍ ସବୁ ସବୁ ଭେରାଇଟିର ଏଠି ମିଳିପାରିବ, ଯେମିତି ଆପଣମାନେ ଖୋଜିବେ। ଏଇଟା ଡ୍ରେସ୍ ଦେଖନ୍ତୁ, ସବୁ ପ୍ରକାର। ଏଇଟା କୁର୍ତ୍ତା ବୋଧେ, କୁର୍ତ୍ତା ଗୁଡ଼ାକ। ଏଇଟା ଗୋଲାପ ଫୁଲ। ଏ ଗୋଟେ ଗଛ କେତେ ଅଛି? 180। ଏ ଫିକ୍ସ ରେଟ୍ କର। ଦୋଟା ନେବେ मैं दो ने।
हाँ।
ଦୋ ନେବେ, ଫିକ୍ସ ରେଟ୍ କର।
320 रुपया दे।
ଦେଖନ୍ତୁ, ଏଇଟା ମୁରୁଜ ପାଇଁ ବଢ଼ିଆ ଡବା ଅଛି। ଦେଖି, ଏକୁ ଛିଞ୍ଚା ହେବା ପାଇଁ ନା? ହଁ, ତା ଭିତରେ ଫିଲ୍ଅପ୍ କରିବା ପାଇଁ ଏଇଟା।
ଏପଟେ ସରୁ ହବ।
ଏଇଟା ଟିକେ କେମିତି କଲେ କହୁଛନ୍ତି? ଏଇଠି କିନ୍ତୁ ବହୁତ ଭଲ ହେଇଛି ନା? ଲକ୍ଷ୍ମୀ ପଦଟା ନିଅନ୍ତେ, ଗୋଟିକା ଦେବେ।
ପଦ୍ମ ଫୁଲ, ଲକ୍ଷ୍ମୀ, ହଁ ନଉନ।
ଏମିତି ବଢ଼ିଆ। ଦେଖନ୍ତୁ, ଏ ଡବାରେ ବହୁତ ସୁନ୍ଦର ଭାବରେ ଚିତ୍ର ହବ।
ये देखिए, ये देखिए मैडम, इधर देखिएगा।
ଦେଖିଲୁ?
जो डिजाइन रहता है वो छपता है।
ଏ ମୁରୁଜ ଲୋ, ପୁରା ଡାଇରେକ୍ଟ ନବୁ ନା?
ହଁ।
ଭଲ ଲାଗୁଛି, ଭଲ ଏ ହବନି ଲୋ।
ଦେଖିବା ହଉଛି ନା ନାଇଁ।
फिर वही डाल रहे। मैं कह रहा हूँ, इससे नहीं होगा तो आप वही बात कर रहे हैं।
ଏଇଟା ଢିଲା।
ଏ ବା ଲୁଜ୍ ହେଇଛି ସେ।
लूज नहीं है, इससे होगा नहीं।
ଓହୋ।
अंकल, ये है क्या?
हाँ।
नीचे गिर गया था।
ଓହୋ।
ବଢ଼ିଆ ହେଇଛି।
ଏଥିରୁ ଗୋଟେ ଆମେ ନବୁ। କୋଉଟା ନେବ ଯେ? ଏ ଗୋଲ ଫୁଲଟା ଯୋଉ ସେଠି ଆଣେ। ଏଇଟା ଚକ୍ରି।
ଭଲ ଅଛି। ଏଥିରେ କ'ଣ ମୁରୁଜ ଗଳିବ?
ହୁଁ।
ଘର
ଏଇ ସେଟ୍ଟା, ହଁ।
ଏଇ ସେଟ୍ଟା ଆମେ ନେବା। ଆଉ କୋଉ ଫୁଲ ଅଛି ଦେଖୁନୁ।
ପଇସା ଦେବି।
ଭଲ ଲାଗୁଛି ନା?
ଛୋଟ ଅଛି, ଭଲ ଅଛି।
ଅଛି। ଏଟା ବହୁତ ବଢ଼ିଆ ଲାଗୁଛି। ବହୁତ ରେଟ୍ କରୁଛି।
ये 250 का दो ले लो, दो पीस 250 में। हाँ।
एक पीस कितना?
ଏଟା ଏକ ପିସ୍ कितना?
150 है एक पीस का ना।
ये भी से 150।
सेम ही है दोनों है क्या? देखो, ये गोल में है, ये राउंड में है, देखो।
ଗୋଟେ ବେଡ଼ସିଟ୍, ଡୋର୍ ସ୍କ୍ରିନ୍ ସବୁ ପ୍ରକାର ଏଠି ମିଳୁଛି। ସୋଫା କଭର, ଯାହା ଖୋଜିବେ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଆଇଟମ୍ ଦେଖେଇବି। ଦେଖନ୍ତୁ, ଚପଲ ସବୁ ସୁନ୍ଦର ସୁନ୍ଦର ଚପଲ ହେଇଛି। ବହୁତ ସୁନ୍ଦର ସୁନ୍ଦର କ୍ଲିପ୍। ଏଇଟା कितना रुपीज?
200, 200।
ଏଇଟା ଠିକ ଫିକ୍ସ ଫିକ୍ସ।
कम करके मैडम, पहले यहाँ पे।
ଦେଖନ୍ତୁ, ଆ ଦେହରେ ଗୁଡ଼ିଆର ଆଉ ସବୁ ପିଲାମାନେ ଚଢୁଛନ୍ତି ଖେଳିବେ ବୋଲି। ପଡିଗଲା ଲୋ ଗୁଡ଼ିଆ, ପଡିଗଲୁ। ଆଇଲା ଲୋ ମା, ଆଇଲା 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 ଆଇଲା, ପଇଲା ଲୋ, ପଡିଗଲା। କାଟିବ, କାଟିବନି ଜୋରେ? ନାଇଁ, କାଟିବ। କାଟିବନି ନା, କାଟିବ ନା। कितना रुपीज ए डोर स्क्रीन है? डिस्काउंट कर। ଏଇ ଦୁଇଟା କିଣିଲି। ଏବେ ମୋ ପୁଅ ଗୁପଚୁପ ଖାଉଛି। ଦେଖନ୍ତୁ, ଏପଟେ ଅଛି ଭାରତ ମସଲା, ଗୋଟେ ଆଣିଲେ ଗୋଟେ ଫ୍ରି। ଯେକୌଣସି ମସଲା ନେଲେ ବି ଯୋଉଥିରେ ଗୋଟେ ନେବେ ଆଉ ଗୋଟେ ଫ୍ରି ଦେବେ। ବହୁତ ଭଲ ହେଇଛି, ଅଫର ଆସିଛି। ଭାଇନା, ଗୋଟେ ରେଡ୍ ଚିଲି ଦିଅ, ରେଡ୍ ଚିଲି। ଆମେ ଏଠି ଲକ୍ଷ୍ମୀ ପାଦ କିଣୁଛୁ। ଆମର ସେ ଗାନା ଶୁଭ ଲାଭ ଆଉ ଲକ୍ଷ୍ମୀ ପାଦ।
का आनंद ले सकते हैं।
ନେଲି, ଏଇଥିରୁ ନେଲି ଛଅଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଗୁଗୁଆରେ ଗଲେ ଦୋଳିରେ ବସିବା ପାଇଁ। ଯୋଉ ଦୋଳି ହେଇଛି, ବାପରେ, କି ଡର ଲାଗୁଛି ଦୋଳିରେ ବସିବା ପାଇଁ। ଆମ ଗୁଡ଼ିଆ ବଇଛି ଏ ଦୋଳିରେ। ଗୁଡ଼ିଆ, ଏ ଗୁଡ଼ିଆ, ଏ ଗୁଡ଼ିଆ, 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 ଗୁଡ଼ିଆ ଜମା ଓହ୍ଲେଇବା କଥା କହୁନି। ଏଇଟା ବଢିଆ ହେଇଛି, ଏ ଦୋଳିରେ ହବା। ଏ ଗୁଡ଼ିଆ, ଏ ଜାଣିଛି, ତା ପାଖରେ ବଇଛି। କେମିତି ଚଲଉଛି ହୁଣ୍ଡି। ଏ ଗୁଗୁ ଆମର ବସି ପଡନ୍ତି, ଗୁଗୁ, ସୀମା ଆଉ ଆମର ଡୁଡୁ। ଏ ଡରିବାନି, ଡରିବାନି ସୀମା, ଡରିବୁନୁ, ଡରିବାନି। ଆ କହିଲେ ମତେ ଯୋଉ ଭୟ, ମୁଁ ଯିବିନି ତମ ଏଇ ଦୋଳିରେ। ଏ କେମିତି ଉଠେଇଲା ଦେଖନ୍ତୁ। ଏ ପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥକୁ ଡାକ, ଜଗନ୍ନାଥକୁ। ପୁରା ଡରିଗଲାଣି। ବୋଉଲୋ, ସେ କେମିତି ଉଠିକି ଆସୁଛି। ସେ ତ ପୁରା ଉଠଉଛି, ଯୋଉ ଡରି ଯାଉଛନ୍ତି ବାବା, ସେ କଣ ହୋ ହା ହଉଛନ୍ତି। ସେ ପୁରା ଦୋଳି ଏପଟ ସେପଟ କରୁଛି। ବୋପାଲୋ, ସେ ଭଲ ବଇଛନ୍ତି। ହେ ପ୍ରଭୁ, ତାଙ୍କୁ ଧନ୍ୟ କହିବ। ଏବେ ସବୁ ଓହ୍ଲେଇଲେ, ଦେଖନ୍ତୁ, ଓହ୍ଲେଇଲେ। ବୋପାଲୋ, ଡର ମାଇଲା। ସବୁ ଦୋଳି ଡରିଲା, ଏଇଥର ଡେଇଁବ ବୋଲି ଆଇଲା। ଏଇଟା ଶସ୍ତା, ଏଥର ଭୟ ଲାଗିବନି, ଏଥର ଖାଲି ଡେଇଁବ, ଭଲ ଲାଗିବ। ଗୁଡ଼ିଆ, ଏ ଗୁଡ଼ିଆ, ଡେ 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 ଡେ। ଆଲୋ, ଠିଆ ହେଇକି ଡେଉନୁ ବାପ। ଏ ପଟକୁ ନା, କେତେ ପାଣିଟା। ଏଇଠି ତ ସନ୍ଧ୍ୟା ହେଲାଣି, ଆଉ କୁଆଡେ। ଟିକି ଗୁଡ଼ିଆ ଆଇଲା, ଟିକି ଗୁଡ଼ିଆ ଗଲା। ବାପାରେ, ଦି ଜଣ ଡେଇଁଲେ ବେଶୀ। ଡିଆଁ ଡିଆଁ ଡିଆଁ। ଏ ଗୁଡ଼ିଆ ପଇଲା, ପଇଲା, ପଇଲା। ଆଉ ଉଠି ପାରିବେ।
ଏବେ ତ ମୋ ଚାଚି ହେଇଗଲା। ଗୁଗୁ, ସୀମା ସମସ୍ତେ ରହିଛନ୍ତି ଲୋ। ହେଲେ ମୋ ପୁଅ କୁଆଡେ ଗଲା? ବୋଉ କିଲୋ, ଏ ବୋଉ ଆଲା, ମୁଁ ଦେଖ ପାଉନି, କୁଆଡେ ଗଲେ? ଏ ବୋଉ, କଣ ଇଏ ହଉଛନ୍ତି ଦେଖ। ସାଇ, ସାଇ ଆମର ଖେଳୁଛି। ସାଇ, ଡୁଡୁ, ସୀମା ଆଉ ଗୁଗୁ ସମସ୍ତେ ଖେଳୁଛନ୍ତି। ପଇଲା। ତା ପୁଅ ଆଖି ମୁଜି ଶୋଇ ପଡିଛି, ଆଖି ମୁଜିକି ଶୋଇ ପଡିଛି। ଏ ବୋବୁ, ଏ ପ୍ରଭୁ, ଏ ବିଧାତା, ଏ ଯୋଉ ହଉଛନ୍ତି। ଟାଟା। ଆଉ ତୋ ପୁଅ କଣ କାଇଁ ଏମିତି କାଇଁ ମୁଣ୍ଡ କରୁଛି? ଆଲେ ଦାନ୍ତ ରେଗିଡ଼ିକି ବଇଛି, ଦାନ୍ତ ରେଗିଡ଼ିକି।
ଏଇଟା ଜମା ଡର ଲାଗିଲାନି।
ଡର ଲାଗିଲାନି? ତତେ ଡର ଲାଗିଲାନି ସାଇ? ଆଲୋ ବୋପା, କେମିତି ଖେଳୁଛ? ଡୁଡୁ ଭାଇ ନା ଗୁପଚୁପ ଖାଇବା ପାଇଁ।
ଏ ମଞ୍ଚକୁ ଧନ୍ୟବାଦ ଜ୍ଞାପନ କରି, ଗଣକବିଙ୍କୁ ଧନ୍ୟବାଦ ଜ୍ଞାପନ କରି ଆମେ ଏ ମଞ୍ଚରୁ ଅବସର ନେବା।
ଏବେ ଗୁପଚୁପ ଖାଇବୁ। ଏଟା ଗୁପଚୁପ ଷ୍ଟଲରେ ଏଇଟା। ଆମେ ସମସ୍ତେ ଏବେ ଗୁପଚୁପ ଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଟେଷ୍ଟି ହେଇଛି। 10 ଟଙ୍କା ମାତ୍ର ଚାରିଟା, କିନ୍ତୁ ବଡ଼ ବଡ଼ ଗୁପଚୁପ ହେଇଛି। ଦେଖନ୍ତୁ, ପାଟିରେ ମୋର ଜାଗା ହେଉନି, ତଥାପି ମୁଁ ଖାଉଛି। ମୋ ଟୁଇନ୍ ସିଷ୍ଟର ଖାଉଛି। ସମସ୍ତେ ଖାଲି ଗୁପଚୁପ ଖାଇବାରେ ବ୍ୟସ୍ତ। ବହୁତ ଟେଷ୍ଟି କରୁଛି, ଭଲ ବି ମଧ୍ୟ ଲାଗୁଛି। ଦେଖନ୍ତୁ, ଗୁଗୁ ଆମର ଗୋଟା ଗୋଟା ଭାତ କରିଦେଉଛି, ତାର ପୁରା ପ୍ରିୟ। ଦେଖନ୍ତୁ, ମୋ ଭାଇ ମୋତେ ଖୁଆଇଦେଲା। ଆମେ ଏମିତି ସମସ୍ତେ ଖାଉଛୁ। ଗୁଡ଼ିଆ ତ ଖାଲି କୁରୁକୁରି, ଲେଜ୍ ସେଇଗୁଡ଼ାକ ଯାହା ହେଉଛି ଖାଇବାକୁ। ଦେଖନ୍ତୁ, ମୋ ଭାଇ ପୁଣି ଝୁନିଆକୁ ମଧ୍ୟ ଖୁଆଇଦେଲା। ଦୁଇ ଭଉଣୀକି ଖୁଆଇ ଦେଇଛି। ଦେଖାଉଛି ସୀମା ପାଇଁ। ବୋଲ, ତୋ ପାଇଁ ଲାଙ୍ଗା ନାହିଁ। ଠୁଙ୍ଗା ପୁରୀ, ଦୋସା ସବୁ ଖାଇବା ଆରମ୍ଭ ହେଇଗଲା। ଏବେ ସନ୍ଧ୍ୟା ହେଇଗଲାଣି, 5:30। ଦେଖ, ଖାଉଛି ଗୁଗୁ କେମିତି ଦୋସା। ବାପା ଖାଉଛନ୍ତି ଆମର ଠୁଙ୍ଗା ପୁରୀ। ବୋଉ ଆମର କିଛି ବି ଖାଉନି। ଏବେ ଆମେ ଖାଇଲୁ ଦୋସା। Twin sister. ଏ ଆମ ସାଇର ଆଉ ସୀମାର ଚାଉମିନ। ଏ ଯୋଉଠିକି ଗଲେ ପୁରା ଭିଡ଼, କୋଉଠି ବି ଟିକେ ଖାଲି ନାହିଁ। ଦେଖନ୍ତୁ, ପୁରା ଭିଡ଼, ସବୁଠି ଫିଲଅପ୍, ପୁରା ଗହଳ। ପିମ୍ପୁଡ଼ି ଯିବାକୁ ରାସ୍ତା ନାହିଁ ଆଉ, କାହିଁକିନା ବାଲିଯାତ୍ରା ସନ୍ଧ୍ୟା ହେଇଗଲାଣି, ପୁରା ଲୋକ ଖୁନ୍ଦି ହେଇଗଲାଣି, ଜାମ୍ ହେଇଗଲାଣି। ତୁ ପୋଡ଼ା ଚିକେନ? ମୁଁ ଚିକେନ ଟୋଟାଲ ଖାଉନି, ମୋ ପାଟିକି ଦଉଛି। ଆରେ, ପୋଡ଼ା ଚିକେନ କ'ଣ ଖାଇବ? ସୋରିଷ ବଟା ଦିଆହେଇକି ହେଇଛି ନା। ଏ ପୋଡ଼ା ଚିକେନ ଭଲ ଲାଗୁଛି, ଟେଷ୍ଟି। ତମେ ଖା। ମୁଁ ଚିକେନ ଖାଏନି ୟାର, ଭଲ। ପୁଣି ଆସିଲା ଚିକେନକୁ ଚକୁଳି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଖାଲି ଖାଇବାରେ ଖାଇବାରେ ଆଜି ଦିନଟା ଗଲାଣି, ଖାଲି ଖାଉଛୁ।
ଖାଇ ଖାଇ ପେଟ ବାହାରିଦେଲାଣି।
ଜଲ୍ଦି ଜଲ୍ଦି ଖାଇଦେ। ଟେଷ୍ଟି ଭଲ ଲାଗୁଛି। ସବୁ ଟେଷ୍ଟ କରୁଛନ୍ତି ନା ରେ?
ରୁଟି ଖାଇଲୁନୁ କାହିଁ? ଚକୁଳି ଖାଉଥିଲୁ? ରୁଟି ନଥିଲା ମୁକେଶ? ଏଇ, ରୁଟି ନଥିଲା? ରୁଟି ନଥିଲା?
ଘର ଏଟା ହୋଟେଲ।
ହୋଟେଲ ରୁଟି ଫୁଟି ହୁଏ। ଫୁଲ ଗୁରା ବହୁତ ସୁନ୍ଦର ହେଇଛି, ବାଉଁଶରେ ଷ୍ଟାଣ୍ଡ ହେଇଛି। ବାଟ ସାରା ସବୁ ଦୋକାନ ଦେଖନ୍ତୁ। କେତେ ଗଛ, କେତେ କ'ଣ ବିକ୍ରି ହେଉଛି। ସୁନ୍ଦର ସୁନ୍ଦର ଫୁଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଶିଳ ଘୋରଣା ସବୁ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଟିକି ଟିକି ଚକି ହେଇଛି। ଏଠି ସବୁ ଜ୍ୟାକେଟ, ସ୍ୱେଟର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ପୁଅ ନବ ବୋଲିକା କେମିତି ଧରିଛି ଟେଡି କଣ୍ଢେଇ। ଦେଖନ୍ତୁ, ତା ଅଜା କିଣିକି ଦେଇଛନ୍ତି। ଅଜାକୁ ଭଣ୍ଡେଇ କିଣୁଛି ଏଇଟା, ଆଉ ଏଇଟା ଅଜାଠୁ ଝରଉଛି। ଲହଡ଼ି ଭଳିଆ ଭାସି ଯାଉଛନ୍ତି। ଦେଖନ୍ତୁ, କୂଅ ଭଳିଆ ଚାଲୁଛନ୍ତି। ଆମେ ବାଦାମ ବାଡ଼ିରେ ଠିଆ ହେଇଛୁ। ବାଦାମ ବାଡ଼ିରେ ସମସ୍ତେ ଏଠି ବସି ପଡ଼ିଯାଇଛନ୍ତି। ଦେଖନ୍ତୁ, ସମସ୍ତେ ବସି ପଡ଼ିଛନ୍ତି ଲାଇନ୍ ହେଇକି।
ମୁଁ ଠିଆ ହେଇଛି।
ଏଠି ଗୁଗୁକୁ ଦେଖ, ଗୁଗୁ ଠିଆ ହେଇଛି। ସମସ୍ତେ ଏଠି ଠିଆ ହେଇଛନ୍ତି। ଭାରି ଭିଡ଼ ହେଇଛି, କ'ଣ କରିବା? ପୁରୀ ବସ୍କୁ ଆମେ ଅପେକ୍ଷା କରିଛୁ, ଆଉ ଟ୍ରେନ୍କୁ ଗଲୁନୁ। ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ପୁରୀ। ବସ୍ରେ ବସିଲୁ, ଆସିଲା ବେଳକୁ ଟ୍ରେନ୍ରେ ଆସିଲୁ, ଏବେ ବସ୍ରେ ଯାଉଛୁ। ସୀମା ଏପଟେ ବାପା, ଏପଟେ ବାପା ଆଉ ମୁକେଶ ବସିଛନ୍ତି। ଆମେ ସବୁଆଡ଼େ ବସିଛୁ। ପୁରା ଆମେ ଟାୟାର୍ଡ଼ ହେଇଗଲାଣୁ। ଆସିକି 10ଟା ହେଇଗଲାଣି। ଆମେ ଆସିକି ଠିଆ ହେଇଛୁ ମାଟିଆପଡ଼ା ଛକରେ। ମୋ ଭାଇ ଯିବ କାର୍ ଆଣିବା ପାଇଁ ଷ୍ଟେସନ। ଷ୍ଟେସନରୁ କାର୍ ଆଣିଲେ ଆମେ ଯିବୁ ସବୁ ଘରକୁ। ସମସ୍ତେ ଠିଆ ହେଇଛୁ ଏଠି। ବାପା କୁଆଡ଼େ ଗଲେ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଜୋଇଁ ଆସିଲେ ସ୍କୁଟି ନେଇକି। ଆମେ ସ୍କୁଟିରେ ପଳେଇବୁ। ଏଥର ସିଏ ସ୍କୁଟିରେ, ତମେ ପିଲାମାନେ ପଳା, ଆମେ ଚାଲିକି ଯିବୁ। ଆମ ଭଉଣୀ ଘରକୁ ଯାଉଛୁ। ଦେଖନ୍ତୁ, ଅଟୋରେ ପଳେଇ ଆସିଲୁ। ଆଉ ବାପା ବୋଉ ଯାଇକି ପଳେଇଲେ କାରରେ ଗାଁକୁ। ବାପା, ବୋଉ, ଭାଉଜ ସମସ୍ତେ ପଳେଇଲେ। ତାଙ୍କ ଘରେ ପୁରା ପହଞ୍ଚିଗଲୁ। ଏବେ ଆସିକି ପୁରା ଫାଇନାଲ୍ ତାଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିଭିଟା ଲାଗିଗଲା।
ମାଛ ଝୋଳ କଣ ଆଜି ମିଳିଯାଇଛି।
କୋଉଠି ହେଇଛି?
ଗଲା ଭାତ ପଳେଇବ।
ଓହୋ, ଏବେ ଆସୁ ଆସୁ ତାଙ୍କର ଟିଭି ଲାଗିଗଲାଣି। ଦେଖନ୍ତୁ, ଆସିଲା ପରେ ଆମେ ଏବେ ଖାଉଛୁ। ଦେଖନ୍ତୁ, ପୋଟଳ ଆଳୁ ସବୁ ଭଜା କରିଛନ୍ତି ଜୋଇଁ। ଆଉ ଆମେ କହିଥିଲୁ ଅରୁଆ ଭାତ ରାନ୍ଧିକି ପଖାଳ ଦେଇଛନ୍ତି। ଆଉ ମାଛ ତରକାରୀ ଅଛି। ଆମେ ଏମିତି ଖାଇଦେବୁ ରାତିରେ ଟିକେ, ତାପରେ ସମସ୍ତେ ଟିକେ ଟିକେ ଖାଇଦେଇକି ଶୋଇବୁ। ଆଉ ଯାହା ହଉ, ଏତିକି କରିଦେଇଛନ୍ତି ଆସିଲା ବେଳକୁ ଜୋଇଁ ଭଜା ଭାତ। ଆମକୁ ସେଥିପାଇଁ ବହୁତ ଖୁସି ଲାଗିଲା। ଭୋକ ବି ଲାଗୁଥିଲା ଟିକେ ଟିକେ। ରାତିରେ ଖାଇଦେଇକି ଶୋଇବୁ।